ଓଡ଼ିଆ ଯାତ୍ରା ଜଗତର ଚକୋଲେଟ୍ ହିରୋ ହୃଷି ସୁସ୍ଥ ହୋଇ ଫେରିଛନ୍ତି ମଞ୍ଚକୁ। ସେ ଏଥର ଯାତ୍ରା ଅନୁଷ୍ଠାନ ଦୁର୍ଗା ମନ୍ଦିରରେ ଅଭିନୟ ଜାରି ରଖିଛନ୍ତି। ତାଙ୍କ ପାଦରେ ଗୁରୁତର ଆଘାତ ଲାଗିଥିବାରୁ ଡାକ୍ତର ତାଙ୍କୁ ବିଶ୍ରାମ ନେବା ପାଇଁ କହିଥିଲେ। ଆଉ ଏକ ବର୍ଷ ବିଶ୍ରାମ ନେବା ପରେ ସେ ସୁସ୍ଥ ହୋଇ ଯାତ୍ରା ଜଗତକୁ ପୁଣି ଫେରିଛନ୍ତି। ତାଙ୍କୁ ତାଙ୍କ ଯାତ୍ରା ଗ୍ରୀନ୍ ରୁମ୍ରେ ଭେଟିଥିଲେ ଆମ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
କରୋନା ପାଇଁ 2 ବର୍ଷ ପାର୍ଟି ପ୍ରାୟତଃ ବନ୍ଦ ରହିଥିଲା, ଆଉ ଯେଉଁ ବର୍ଷ ଯାତ୍ରା ପାଇଁ ସବୁ ପାଗ ଅନୁକୂଳ ଥିଲା, ସେଇ ବର୍ଷ ତାଙ୍କୁ ଡାକ୍ତର କହିଲେ ଗୋଟେ ବର୍ଷ ରେଷ୍ଟ ନେବା ପାଇଁ। ସେ ହେଉଛନ୍ତି ଯାତ୍ରା ଜଗତର ଚକୋଲେଟ୍ ହିରୋ ହୃଷି। ଆମେ ତାଙ୍କ ସହିତ ଅଛୁ। ସେ ଏଥର ସୁସ୍ଥ ହେଇକି ପୁଣି ଫେରିଛନ୍ତି, ମଞ୍ଚରେ ଅଭିନୟ କରୁଛନ୍ତି। ଗୋଟେ ବର୍ଷ ଯେତେବେଳେ ରହିଲେ, କରୋନା ପରେ ଯାତ୍ରା ବନ୍ଦ ଥିଲା, ପ୍ରାୟ ପାଖାପାଖି 2 ମାସ ଖଣ୍ଡେ ହେଲା ବନ୍ଦ। ଆର୍ଥିକ ସଙ୍କଟ ନିଶ୍ଚିତ ଭାବରେ ପ୍ରାୟ କଳାକାରଙ୍କର ଥିଲା। ଯେତେବେଳେ ଯାତ୍ରା ଆରମ୍ଭ ହେଲା, କିନ୍ତୁ ଆପଣଙ୍କୁ ଡାକ୍ତର କହିଲେ ରେଷ୍ଟ ନେବା ପାଇଁ, ସେଇଟା କେତେ କେମିତି ଥିଲା ଆପଣଙ୍କ ପାଇଁ?
ନମସ୍କାର ଦର୍ଶକ ବନ୍ଧୁମାନଙ୍କୁ ଏବଂ ଧନ୍ୟବାଦ ଦେବି ନ୍ୟୁଜ୍ ସେଭେନକୁ ଯେ ଆସି ମୋ ପାଖରେ ପହଞ୍ଚନ୍ତି। କରୋନା ତ ଯାହା ଆମକୁ ଦେଲା, ଖାଲି ଆମକୁ ନୁହଁ, ସାରା ବିଶ୍ୱକୁ କରୋନା ଡରାଇଲା। ସମସ୍ତେ ଅର୍ଥହାନି, ପ୍ରାଣପୀଡ଼ା ସମସ୍ତେ ପାଇଲେ, ତା ସହିତ କଳାକାରମାନେ ବି ପାଇଲେ। କାହିଁକି ନା ଲୋକମାନେ ଟିକେ ଶାନ୍ତିରେ ବଞ୍ଚିଲେ, ଶାନ୍ତିରେ ଖାଇଲା ପରେ ଟିକେ ଖୁସି ହେବେ, ଆମକୁ ଦେଖିବା ପାଇଁ ଆସିବେ। ଯାହା ହଉ, ବହୁତ କଷ୍ଟ ଥିଲା, ତଥାପି ଆମେ କଷ୍ଟେ ମଷ୍ଟେ ଆଣ୍ଠେଇ ପଡ଼ି ପୁଣି ଠିଆ ହେଲା ବେଳକୁ ହଠାତ୍ ଗୋଟେ ମୋର ଏମିତି ଇନସିଡେଣ୍ଟ ହେଲା, ମୋ ଲିଗାମେଣ୍ଟ କଟିଗଲା। ଗୋଟେ ବର୍ଷ ବି ମୋତେ ଘରେ ରହିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ଭାବୁଛି ଭଗବାନଙ୍କର ଇଚ୍ଛା ନଥିବ ଯେ ମୋ ପାଇଁ ଯେ ମୁଁ ଆଉ ଗୋଟେ ବର୍ଷ ରେଷ୍ଟ ନେଇଗଲି। ଠିକ୍ ଅଛି, ଏବେ ଯାହା ହଉ ପୁଣି ଏ ବର୍ଷ ପୁଣି ଆସିଛି। ଆଉ
ଦେଖନ୍ତୁ, ଆପଣ ଯେତେବେଳେ ମିଷ୍ଟର ରାଉରକେଲା ହେଲେ, ତାପରଠୁ ବୋଧେ ଆଉ ପଛକୁ ଫେରି ନାହାନ୍ତି। ମଞ୍ଚରେ କଣ୍ଟିନ୍ୟୁସଲି 26 ବର୍ଷ ଅଭିନୟ କରିଥିଲେ। 26 ବର୍ଷ ଭିତରେ ଘରକୁ ସେମିତି ସମୟ ଦେଇପାରନ୍ତିନି, ଘରଣୀ ପାଖରେ ବି ଏତେ ସମୟ ଦିଅନ୍ତିନି, ଡାକ୍ତରଙ୍କର ପରାମର୍ଶ ହଉ କି ଆପଣଙ୍କ ଅସୁସ୍ଥତା ହଉ, କିନ୍ତୁ ଗୋଟେ ବର୍ଷ ଆପଣ ପରିବାର ପାଇଁ ସମୟ ଦେଲେ। ଯେତେବେଳେ ପାଖରେ ଯାତ୍ରା ପଡୁଥାଏ, ଯାତ୍ରା ଯେତେବେଳେ ମ୍ୟୁଜିକ୍ ବାଜେ ରାତିରେ, ଯେତେବେଳେ ଶୁଣିଲା ବେଳେ ଆପଣ ଦେହ କେମିତି ଶିହରଣ ହୁଏନି?
ନାଇଁ, ପ୍ରଥମତଃ ମୁଁ ଘରେ ରହିଲା ପରେ ମୋତେ ଗୋଟେ ବର୍ଷ ନିଦ ହୋଇନି, ଗୋଟେ ମାସ ଘରେ ରହିଲା ପରେ ଗୋଟେ ମାସ ମୋତେ ନିଦ ହୋଇନି। ମୁଁ ରାତିରେ ଶୋଇଥିବି, ହଠାତ୍ ନିଦ ଭାଙ୍ଗିଯିବ 2ଟା 3ଟା ବେଳକୁ, କହିବେ ମୋ ଡ୍ରେସ୍ ଆମର ଥିବ, ଶୀଘ୍ର ହେଇ, ଶୀଘ୍ର ହେଇ ମୋ ଡ୍ରେସ୍ ଦିଅ, ମୋ ପିସ୍ତଲ ଦିଅ। ଏମିତି ଗୋଟେ ମାସ ବହୁତ କଷ୍ଟ ଲାଗିଲା, ଶୋଇଲାନି। ମୁଁ 30 ଦିନ ପରେ ଯାହା ନିଦ ହେଲା। ଏବଂ ମଞ୍ଚ କଥା କହିବି, ଆମ ପାଖରେ ଯେଉଁ ମଞ୍ଚ ପଡ଼େ, ଯେଉଁ ଯାତ୍ରା ପାର୍ଟି ଆସେ, ମୁଁ ଗୋଟେ ଅଭିମାନରେ ଗଲିନି। କାହିଁକି ଯେ ମୋ ସହିତ ଭଗବାନ ଏମିତି ଖେଳ ଖେଳିଲେ, ଏତେ କଷ୍ଟ ଦେଲେ, ଯେଉଁ ମଞ୍ଚକୁ ମୁଁ ଭଲ ପାଉଥିଲି, ଯେଉଁ ଦର୍ଶକମାନେ ମୋତେ ଭଲ ପାଉଥିଲେ। ତେଣୁ ମୁଁ ଯେହେତୁ ଅବ୍ୟାହତ ନେଲି ଗୋଟେ ବର୍ଷ ପାଇଁ ଡାକ୍ତରମାନଙ୍କ ପରାମର୍ଶ କ୍ରମେ, ତେଣୁ ମୁଁ ଗୋଟେ ଅଭିମାନରେ କୌଣସି ଯାତ୍ରା ପାର୍ଟି ଆମ ଗାଁ ପାଖରେ ପଡ଼େ, ମୁଁ କୌଣସି ପେଣ୍ଡାଲକୁ ଯାଇନି। ଏଇଟା ନିଶ୍ଚିତ ବହୁତ କାନ୍ଦିଛି, ମାନେ ତକିଆ ବି ଓଦା ହେଇଛି, ଗୋଟେ ମାସ ମୁଁ ଶୋଇପାରିନି।
ଆଖିରୁ ଲୁହ ଝରିଯାଏ? ଦେଖନ୍ତୁ, ଯେତେବେଳେ ଲିଗାମେଣ୍ଟ ଛିଡ଼ିଗଲା, କିନ୍ତୁ ସେଇ ସମୟରେ ଆପଣ ଅଭିନୟ କରିବାକୁ ପଡୁଥାଏ, କାରଣ ଆପଣଙ୍କର ଅନୁବନ୍ଧିତ ଥିଲେ, କିନ୍ତୁ ଆପଣ ଡ୍ୟାନ୍ସ କରିପାରନ୍ତିନି, ବହୁତ କଷ୍ଟରେ ଡ୍ୟାନ୍ସ କରନ୍ତି। ଏବେ ଯେମିତି ଡ୍ୟାନ୍ସ କରୁଛନ୍ତି, କେମିତି ଲାଗୁଛି?
ମୁଁ ଧନ୍ୟବାଦ ଦେବି ତୁଳସୀ ଗଣନାଟ୍ୟ ସମସ୍ତ କଳାକାରମାନଙ୍କୁ, ଯେମିତିକି ମୋର ସାଥୀ ହିରୋଇନ୍ ଥିଲେ ଜୁଲି ପଣ୍ଡା, ଭାବନା, ପୂର୍ଣ୍ଣିମା ଏବଂ ଡ୍ରେସର ଶିଖର ଭାଇ, ଅଶ୍ୱିନୀ ବାବୁ, ଯେଉଁମାନେ ଥିଲେ ସମସ୍ତେ ମୋତେ ଧରେ ଧରେ ଟେକି ଟେକି ପାହାଚ ଉପରେ ଚଢ଼େଇବେ, ସେ ପାହାଚ ଷ୍ଟେଜ୍ ଛାଡ଼ିବେ। ମାନେ ବିଶ୍ୱାସ କରିବେନି, 9 ମାସ କାଳ ମୁଁ ଆକ୍ଟିଂ କରୁଛି, ଛୋଟେଇ ଛୋଟେଇ ମୁଁ IPS officer ହେଇଥିବି ତ ସେଠି ଛୋଟଉଥିବି, ମୋତେ ଡ୍ରେସ୍, ମୋ ଡ୍ରେସ୍ର ମୋତେ ପିନ୍ଧେଇ ଦେବେ, ମୋ କଳାକାର ମୋତେ ହେଲ୍ପ କରିବେ। ବହୁତ ଯନ୍ତ୍ରଣାଦାୟକ ଥିଲା। ନାଟକ ଦିନ ସରୁନି କି ଲୁହ ସରୁନି, ରଚନା ନିର୍ଦ୍ଦେଶନା ଆଶୁତୋଷ ମହାପାତ୍ର। ଭଲ ଚରିତ୍ର ତାହେଲେ ମୋର ଅଛି ଗୋଟେ, ଏମିତି ଠକ ଚରିତ୍ର, ଯାହା ବି ହଉ। ପାପ କରୁଥିଲି, ଅହରହ ପାପ, ଭୟଙ୍କର ପାପ। ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ମିଛ କହି ଠକି ଆସିଥିଲି। ସତରେ ସିମରନ, ମିଛ କହିବାଟା ବହୁତ ସହଜ ଥିଲା, ହେଲେ ସତ କହିବା ଏତେ କଷ୍ଟ, ସେ କଥା ମୁଁ ଆଜି ବୁଝୁଛି। ସତରେ ସତରେ ସତ କହିବା ଏତେ କଷ୍ଟ, ଏତେ କଷ୍ଟ, ଯେମିତି ମୋ ଛାତି ଭିତରେ କିଏ ହାତୁଡ଼ିରେ ପିଟି ଚାଲିଛି। ଏମିତି ଅନେକ ଡାୟଲଗ ଅଛି। ତେଣୁ।
ତେଣୁ ଏଥର ଆମେ ନିଶ୍ଚିତ ଭାବରେ କହିପାରିବା ହୃଷି ସୁସ୍ଥ ହେଇ ଆସିଛନ୍ତି, ମଞ୍ଚକୁ ଫେରି ଆସିଛନ୍ତି। ସେ ପୂର୍ବ ଭଳି ତାଙ୍କର ଅଭିନୟ ଜାରି ରଖିଛନ୍ତି। ମାନେ ଯେଉଁ ଲିଗାମେଣ୍ଟର ସମସ୍ୟା ଦୂର ହେଇଯାଇଛି, ମାନେ ତାଙ୍କ ଅସୁସ୍ଥତାର କାରଣ ହଉ କି ଡାକ୍ତରଙ୍କର ପରାମର୍ଶ ହଉ, ଯାହା ହଉ ନା କାହିଁ, ତାଙ୍କ ଘର ପାଇଁ ସେ ଗୋଟେ ବର୍ଷ ସମୟ ଦେଇଛନ୍ତି। ଏବେ ବହୁତ ଖୁସି ଅଛନ୍ତି ଆଉ ତାଙ୍କ ଦମଦାର ଅଭିନୟ ପୁଣି ଜାରି ରହିବ। ବାଲେଶ୍ୱର କ୍ୟାମେରା ପର୍ସନ ଗୌରାଙ୍ଗ ଦାସଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।